ପାଇଁ ପ୍ରଚାର ମଇଦାନରେ ଜୟ ଢୋଲକିଆଙ୍କ ପତ୍ନୀ ସୁମନ ଢୋଲକିଆ। ଖରିଆର ରୋଡ ଏନ୍ଏସି ଏବଂ କୋମନାରେ ପ୍ରଚାର କରିଛନ୍ତି ସୁମନ ଢୋଲକିଆ। ଆଉ ପ୍ରଚାର ସମୟରେ ଲୋକଙ୍କ ଭିତରେ ଉତ୍ସାହ ରହିଥିବା କହିଛନ୍ତି ସୁମନ। ସେହିଭଳି ବିଭିନ୍ନ ଜାଗାକୁ ଯିବା ସମୟରେ ଜୟ ଢୋଲକିଆ କାହିଁକି ଦଳ ବଦଳାଇଲେ ବୋଲି ପ୍ରଶ୍ନ କରାଯାଉଛି, ତାର ଉତ୍ତର ଦେବା ସହିତ ଭୋଟରଙ୍କୁ ବୁଝାଉଥିବା ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଆମେ ବିକାଶ ସହିତ ରହି କାମ କରିବାର ଅଛି, ତେଣୁ ଏଭଳି ନିଷ୍ପତ୍ତି ନେଇଛୁ।
ଜୟ ଢୋଲକିଆଙ୍କର ପତ୍ନୀ ସୁମନ ଢୋଲକିଆ ଗାଁକୁ ଗାଁ ଯାଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ଜଏନିଂ ପ୍ରୋଗ୍ରାମରେ ମଧ୍ୟ ଅନେକ କର୍ମୀଙ୍କୁ ଆଣିକି ମିଶାଉଛନ୍ତି, ଭୋଟ ମାଗୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ମାହୋଲକୁ ଆପଣ କିଭଳି ଦେଖୁଛନ୍ତି?
माहौल तो पॉजिटिव है, समर्थन मिल रहा है, आशीर्वाद मिल रहा है। लोग समझ रहे हैं कि जो कार्य हमारे स्वर्गीय पिता राजू भाई ढोलकिया किए थे, सेवा भाव उनके मन में था, वो वही सेवा भाव उनके सुपुत्र जय ढोलकिया के में भी है और हमको पूरा समर्थन मिल रहा है।
ଆଚ୍ଛା, ଆପଣ ସବୁ କେଉଁ କେଉଁ ଗାଁକୁ ଗଲେଣି, ପ୍ରଚାର କଲେଣି?
हम लोग कोमना ब्लॉक जा चुके हैं, अभी हम खरियार रोड एनएसी कर रहे हैं, अब हम कल से हम नयापारा एनएसी में घूमेंगे।
ଯେ ଭୋଟରମାନେ ସବୁ କ'ଣ କହୁଛନ୍ତି ଆପଣମାନଙ୍କୁ, ଆଉ ଆପଣମାନେ ଭୋଟରଙ୍କ ପ୍ରତିଶ୍ରୁତି ଦେଉଛନ୍ତି?
वोटर्स का समर्थन तो मिल रहा है, ऐसा तो कुछ बोल नहीं रहे, बस उनको ये है कि आपने दल क्यों बदला। हम उन्हें समझा रहे हैं कि हमको विकास की राह चुनना था, जो कि इस पार्टी में रहकर ज़्यादा अच्छे से हो सकता है, इसलिए।
ଯେତେବେଳେ ଆପଣମାନଙ୍କୁ ପଚାରୁଛନ୍ତି ଯେ ଦଳ କାହିଁକି ବଦଳାଇଲେ, ସେତେବେଳେ ଆପଣ ତାଙ୍କୁ କ'ଣ ଉତ୍ତର ଦେଉଛନ୍ତି?
कि देखिए, सेंट्रल में नरेंद्र मोदी जी की सरकार है, स्टेट में मोहन माझी जी की सरकार है, तो अगर हम सरकार के साथ चलेंगे तो हमारा विकास बहुत भव्य भाव से हो पाएगा।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ବିଭିନ୍ନ ଜାଗା ଯାଉଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କର କ'ଣ ସବୁ ରହିଛି ଅସୁବିଧା ଆପଣ ଦେଖୁଛନ୍ତି? କ'ଣ ସବୁ ଲୋକ କେତେ ପ୍ରୋବ୍ଲେମ୍ ଭିତରେ ଅଛନ୍ତି ଗାଁ ଗହଳିରେ?
हाँ, कुछ लोग कंफ्यूजन है कि जैसे हमारे पापा का नाम लेते हैं स्वर्गीय श्री राजू भाई ढोलकिया का, तो वो लोग कंफ्यूज है कि उनको सिर्फ वोट शंख में देना है, तो हम उनको उनकी कंफ्यूजन क्लियर कर रहे हैं कि अब उनके बेटे इस पार्टी में, बीजेपी पार्टी में हैं और इस कमल छाप में वोट करके उन्हें विजयी करेंगे।
କିନ୍ତୁ ଏବେ ବୁଲିବାକୁ ପଡ଼ୁଛି, ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ୁଛି।
हाँ।
କେତେ କଷ୍ଟ ହେଉଛି?
नहीं, कष्ट तो नहीं हो रहा है, ये सारी चीज़ तो हम पहले भी पापा के टाइम किए हैं, कष्ट तो नहीं हो रहा है।
ଜୟବାବୁ ଜିତିବେ?
अब वो 14 नवंबर को आप लोग देख लीजिएगा।
କେତେ ଭୋଟରେ ଜିତିବେ ଆପଣ?
अब 14 नवंबर को रिजल्ट आएगा तो पता चलेगा।
ସେ ଆଶାବାଦୀ ଅଛନ୍ତି ଯେ 14କୁ ଦେଖିବେ କ'ଣ ହେଉଛି। କ୍ୟାମେରାମ୍ୟାନ୍ ଚିତନ ସାଇଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ନୂଆପଡ଼ା ଭୋଟ ତାରିଖ ପାଖେଇବା ସହିତ ଆରୋପ ପ୍ରତ୍ୟାରୋପ ମଧ୍ୟ ସରଗରମ ହେଲାଣି। ଏଭଳି ସମୟରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଏବଂ ବିଜେପି ସାଂସଦ ସୁଜିତ କୁମାର। ସୁଜିତ କୁମାର ଦାବି କରିଛନ୍ତି ଯେ ଯାହା ଗ୍ରାଉଣ୍ଡରେ ସ୍ଥିତି ରହିଛି, ବିଜେପି ପ୍ରାର୍ଥୀ 50,000 ବ୍ୟବଧାନରେ ଜିତିବେ। ଅନ୍ୟପଟେ ଅରୁଣ ସାହୁ କହିଛନ୍ତି ଯେ ନୂଆପଡ଼ା ବାସିନ୍ଦାଙ୍କ ଭିତରେ ନବୀନଙ୍କ ପ୍ରତି ଭଲ ପାଇବା ଏବେ ବି ଅକ୍ଷୁଣ୍ଣ ଅଛି, ଆଉ ଏହି ଭଲ ପାଇବା ନିର୍ବାଚନ ଫଳାଫଳରେ ମଧ୍ୟ ପରିଲକ୍ଷିତ ହେବ ବୋଲି କହିଛନ୍ତି ଅରୁଣ।
ସମସ୍ତେ ମିଶିକି ଆମେ କାର୍ଯ୍ୟ କରୁଛୁ ଏଇଠି, ମନିଟରିଂ ବି ସମସ୍ତେ ମିଶିକି କରୁଛନ୍ତି ଆଉ ସ୍ଥିତି ବହୁତ ଭଲ ଅଛି। ମୁଁ ଆଗରୁ ବି କହିଛି, ଆଜି ପୁଣି ଥରେ କହିବି, ଏକତରଫା ବିଜୟୀ ହେବ ଭାରତୀୟ ଜନତା ପାର୍ଟି।
କେତେ ଭୋଟରେ ବିଜେପି ଜିତିବ?
ମୁଁ ବୋଧେ 13 ତାରିଖ ଦିନ କହିଥିଲି 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ। ଆଜି ପୁଣି ସେଇଟାକୁ ଦୋହରାଉଛି, ଭାରତୀୟ ଜନତା ପାର୍ଟି 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ।
ଯେ ଆଧାର କ'ଣ ଅଛି ଭାରତୀୟ ଜନତା ପାର୍ଟି ଯେଉଁ ଏତେ ଭୋଟରେ ଜିତିବ?
ଗ୍ରାଉଣ୍ଡ ରିପୋର୍ଟ, ଗ୍ରାଉଣ୍ଡରେ ମୁଁ ନିଜେ ବୁଲୁଛି, ଗ୍ରାଉଣ୍ଡରେ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛି, ଲୋକଙ୍କର ଭଲ ପାଇବା ଦେଖୁଛି। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ, ମୋହନ ମାଝୀଙ୍କ କାର୍ଯ୍ୟକଳାପ ଆଉ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଥିଲା, ସେଇଟା ଏବେ ତାଙ୍କ ସୁପୁତ୍ର ଜୟ ଢୋଲକିଆ ପ୍ରତି ଲୋକ ସେ ଆଶୀର୍ବାଦ, ସେ ଭଲ ପାଇବା ଦେଖେଇବେ। ଏଇଟା ଗ୍ରାଉଣ୍ଡରୁ ଏଇ ରିପୋର୍ଟ ଅଛି ଆଉ ତାଙ୍କ ଉପରେ ଭରସା ରଖିଛନ୍ତି। ତେଣୁ ଏଇ ଆଧାରରେ ମୁଁ କହୁଛି।
ବିଜେଡ଼ି କହୁଛି ଆତ୍ମଗୌରବ ହେଇଗଲାଣି, ଅହଙ୍କାର ହେଇଗଲାଣି ଏଭଳି।
ଅହଙ୍କାର ନାଇଁ, ଦେଖନ୍ତୁ, ମାନେ ନିହାତି ମୁଁ କ'ଣ କହୁଛି ଯେ ଅନ୍ୟ ଦଳମାନେ ସେମାନେ ଭୋଟ ପାଇବେନି କି ସେମାନେ ତାଙ୍କର କାର୍ଯ୍ୟକଳାପ କରୁନାହାନ୍ତି। ଗଣତନ୍ତ୍ରରେ, ଗୋଟେ ସୁସ୍ଥ ଗଣତନ୍ତ୍ରରେ ସବୁ ରାଜନୈତିକ ଦଳ ପରିଶ୍ରମ କରୁଛନ୍ତି ଆଉ କରିବା କଥା ମଧ୍ୟ। କିନ୍ତୁ ଯେଉଁଟା ଗ୍ରାଉଣ୍ଡ ରିପୋର୍ଟ ଆଉ ଯେଉଁଟା ଲୋକଙ୍କର ସହିତ ଚର୍ଚ୍ଚା କରିକି ମୁଁ ଏ କଥା କହୁଛି।
ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି, ତାଙ୍କ ଭିତରେ ଗୋଟେ ଆନ୍ତରିକତା ଅଛି, ସହୃଦୟତା ଅଛି, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଏବଂ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତି ମଧ୍ୟ ସ୍ନେହ ଅଛି ଏବଂ ଶଙ୍ଖ ଚିହ୍ନ ପ୍ରତି ଗୋଟେ ଆତ୍ମୀୟତା ଅଛି। ଜଣେ ବ୍ୟକ୍ତି ଯେତେବେଳେ ଆମ ସାଥିରେ କଥାବାର୍ତ୍ତା ହେବ କି ଆମେ ବୁଝେଇବୁ, ତାର ମୁହଁର ହାବଭାବ, ତାର ଆମକୁ ଯେଉଁ ଭଳିଆ ସ୍ନେହ ସଦା ବଡି ଲାଙ୍ଗୁଏଜ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ଆଗକୁ ଚାଲିଗଲାଣି ପ୍ରଚାରରେ ଏବଂ ଲୋକଙ୍କ ଉପରେ ପ୍ରଭାବ ପକାଇବାରେ।
ଏବଂ ଲୋକଙ୍କର ସ୍ନେହ, ଶୁଭେଚ୍ଛା, ସମର୍ଥନ, ଆଶୀର୍ବାଦ ଲାଭ କରିବାରେ ଆମେ ବହୁତ ଆଗକୁ ଚାଲିଗଲେଣି। ବର୍ତ୍ତମାନ ସେମାନେ ଆମ ପାଖ ଲାଗିପାରିବେନି। ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ସବୁଠୁ ବେଶୀ ଛାନିଆ, ବେଶୀ ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସବୁଠୁ ବେଶୀ ଭୟଭୀତ। ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି, ଆଉ ପ୍ରଭାବ କ'ଣ ପଡ଼ିବନି?
ଆଚ୍ଛା, କଂଗ୍ରେସ ଭୋଟ କୁଆଡ଼େ?
ଲୋକମାନେ ପୁରା କୁହାକୁହି କହୁଛନ୍ତି, ଆଜ୍ଞା କେଉଁଦିନ ଆସିବେ, ଆମ ନବୀନ ବାବୁ କେଉଁଦିନ ଆସିବେ, ଲୋକ କୁହାକୁହି ହେଉଛନ୍ତି।
ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ଜିତୁ ଆଡ଼ବଙ୍କୁ ବିଜେଡି ନେତା ଏବଂ କର୍ମୀ ମାଡ଼ ମାରିଥିବା ବିଜେପି ଆଣିଛି ଅଭିଯୋଗ। ବରିଷ୍ଠ ନେତା ବବି ଦାସ ଏବଂ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ ଏହି ଅଭିଯୋଗ ଆଣି ବିଜେପି ନେତା ଖାମସିଂ ମାଝୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଆଦୌ ଗ୍ରହଣ କରାଯିବ ନାହିଁ। ଆଜି ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ କମିଶନ ପାଖକୁ ପହଞ୍ଚି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବ। ସେପଟେ ଏନେଇ ବିଜେଡି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କର ଜିତୁ ଆଡ଼ବଙ୍ଗ ଗୋଟେ ଯୁବକ, ଭାରତୀୟ ଜନତା ପାର୍ଟି ନୂଆ ଭାବରେ ସେ ସାମିଲ ହେଇছে, ସେ ଗୋଟେ ସମାଜ ପାଇଁ ସେ କାମ କରୁଛେ। ତାକେ ମନୋଜ ମିଶ୍ରଙ୍କର ଫାର୍ମ ହାଉସରେ ଡକା ହେଲା ଏବଂ ଯେତେବେଳେ ସେ ଫାର୍ମ ହାଉସ୍ ପହଞ୍ଚିଲା, ସେତିକି ବେଳେ ସେ ନେଇ ଭାବିଥାଏ ଯେ ସେ ଲୋକାଲ ମାନେ ଥିବେ ବୋଲିକରି ସେ ଧୋକାରେ ପଳେଇଗଲା। ଏବଂ ସେନେ ଯାଇକରି ଦେଖିଲା ଯେ ବବି ଦାସ ଆପଣଙ୍କର ଯିଏ ଆସିଛନ୍ ବାହାରର ଅବଜର୍ଭର ବି ଆପଣଙ୍କର ଇଏ ହେଇକରି ନେତା ହେଇଛନ୍, ସେ ଥିଲେ और ଆମର ଖଡ଼ିଆର MLA Adhiraj Panigrahi ଥିଲା। ଏମାନେ ଦୁଇକେ ଦୁଇ ଯେତେ ପହଞ୍ଚିଲା, ସେ ପିଲା ଯେନ୍ତା ପହଞ୍ଚିଲା ତ ରାଗରେ ଉତ୍ତ୍ୟକ୍ତ ହେଇଗଲା। ତାର ଉପରେ ଯେନ୍ତା ଚୋଟ ଉପରେ ଚୋଟ, ମରା ପିଟ, ଗୋଡ଼େଇ ଗୋଡ଼େଇ ତାକେ ପିଟିଲେ।